ଶୁଣନ୍ତୁ, ଟୁଟୁ ନାୟକ ବର୍ତ୍ତମାନ ପ୍ରଡ୍ୟୁସର ହିସାବରେ ସେଭଳିଆ କିଛି ତାଙ୍କର କୌଣସି ଫିଲ୍ମ ଦୃଶ୍ୟମାନ ହେଇନାହିଁ। ତାଙ୍କ ବାପା ଜଣେ ଭଲ ପ୍ରଯୋଜକ ଥିଲେ, ବସନ୍ତ ନାୟକ। ଟୁଟୁ ନାୟକ ଯେହେତୁ ପ୍ରକୃତି ମିଶ୍ରଙ୍କୁ ବାବୁସାନ କେସ୍ରେ ସେ ଅନେକ ଗୁଡ଼ିଏ କଥା ଟିପ୍ପଣୀ ଦେଇଥିଲେ, ମୁଁ ଭାବୁଛି ସେଇ ଦୃଷ୍ଟିରୁ ସିଏ ଗୋଟେ ଏଇ କାର୍ଯ୍ୟଟାକୁ ଟିକେ ହାଇଲାଇଟ୍ କରେଇଥିବେ। ପ୍ରଯୋଜକ ହିସାବରେ ବି ଟୁଟୁ ନାୟକର ଗୋଟେ ରେସ୍ପନ୍ସିବିଲିଟି ଅଛି। ଯଦି ପ୍ରଯୋଜକ ନୂଆ ହିସାବରେ ପଦାର୍ପଣ କରୁଛନ୍ତି, ତାହେଲେ ତାଙ୍କର ରେସ୍ପନ୍ସିବିଲିଟି ଅଛି। ଗୋଟେ ହିରୋଇନ୍ ଯଦି ତାଙ୍କୁ ମେସେଜ ହେଉ କି ଟ୍ୱିଟରରେ ଯେଉଁ ସବୁ କଥା ପ୍ରସଙ୍ଗ ହେଉ ଯଦି ଦେଉଛି, ଯେଉଁ ପ୍ରକାର ଡବଲ ଅର୍ଥ ଥାଉ ପଛେ, ତମେ ବି ସେଇଟାକୁ ରେସ୍ପନ୍ସ କରିବା କଥା ନୁହେଁ, ତମେ ସେଇଟାକୁ ଏକ୍ସପୋଜ କରିବା କଥା। ଗୋଟେ ପ୍ରଯୋଜକ ହିସାବରେ ତମର ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ ରହିଛି। ଦ୍ୱିତୀୟରେ ମୁଁ ଭାବୁଛି ଏଇ କେସ୍ଟା ହେଇଥିବ ଗୋଟେ ପ୍ରଯୋଜକମାନଙ୍କର ବର୍ତ୍ତମାନ ଗୋଟେ ଇଲେକ୍ସନ୍ ନିର୍ବାଚନ ହେଉଛି, ସେଇଟା ହେଉଛି ଅଘୋଷିତ ଇଲେକ୍ସନ୍। ତାଙ୍କ ଭିତରେ କିଛି ଲୋକ ମନୋନୀତ ହେଇ ନିଜେ ନିଜେ ୟୁନାନିମସଲି ଇଲେକ୍ଟେଡ଼ ଆଳରେ କାର୍ଯ୍ୟ କରୁଛନ୍ତି, ଯେଉଁଟାକି ସେଥିରେ କେହି ରିଟର୍ଣ୍ଣିଂ ଅଫିସର ନାହାନ୍ତି। ଗୋଟେ ଖୋଲା ମାନେ ଆତ୍ମଛଳନା ଆଉ ଆତ୍ମପ୍ରବଚନା ନେଇ ଏଇ ଇଲେକ୍ସନଟି ହେଉଛି। ଗୋଟେ ଇଲେକ୍ସନ୍ ହେଲେ ଗୋଟେ ରିଟର୍ଣ୍ଣିଂ ଅଫିସର ରହିବ, ସମସ୍ତ ଜେନେରାଲ ବଡ଼ି ଲୋକ ଇଲେକ୍ସନରେ ପାର୍ଟିସିପେଟ୍ କରିପାରିବେ। କିଛି ନଥାଇ ଗୋଟେ ପ୍ରଯୋଜକ ସଂଘକୁ ଅକ୍ତିଆର କରିବା ପାଇଁ ଆଉ କିଛି ମୁଷ୍ଟିମେୟ ଲୋକ ତାଙ୍କୁ ଚାହୁଁନାହାନ୍ତି ଯେ ଏଇଟା ଇଲିଗାଲ, ସେ ଇଲେକ୍ସନ୍ is illegal. ସେମାନେ ମଧ୍ୟ କେସ୍ ବି କରିଛନ୍ତି। ମୁଁ ଭାବ ମାନେ ସେ କେସ୍ରେ ସେମାନେ କ'ଣ ରାୟ ଆସିବ, ମାନେ ସେ ନିର୍ବାଚନଟି ଅସିଦ୍ଧ ହେବ କି କ'ଣ ହେବ, ମୁଁ ତ କହିପାରିବିନି। କିନ୍ତୁ ସିଏ ଯେହେତୁ ସେଥିରେ ଟୁଟୁ ନାୟକ ସମ୍ପୃକ୍ତ ଅଛନ୍ତି ଅନ୍ୟ ଗ୍ରୁପକୁ, ଇଏ ଯେଉଁ ପ୍ରଯୋଜକମାନଙ୍କୁ, ସେଥିପାଇଁ ହୁଏତ ବୋଧେ ତାଙ୍କୁ ଆଉ ଗୋଟେ ଗ୍ରୁପର ପ୍ରଯୋଜକମାନେ, କାରଣ ଯେହେତୁ ଗୋଟେ ପ୍ରଯୋଜକ ଆସୋସିଏସନ୍ ଭିତରେ ଫାଟ ଅଛି, ଟୁଟୁ ନାୟକ ଗୋଟେ ଏଇ ଯେଉଁ ଇଲେକ୍ସନଟାକୁ ରଦ୍ଦ କରିବା ପାଇଁ ସିଏ ଗୋଟେ ଗ୍ରୁପ୍ ରଖିଛନ୍ତି। ସେ ଗ୍ରୁପରେ ସେମାନେ ମଧ୍ୟ କୋର୍ଟରେ ଆଶ୍ରୟ ନେଇଛନ୍ତି। କୋର୍ଟ କ'ଣ ରାୟ ଦେବ, ସେ ଇଲେକ୍ସନଟାକୁ ଅସିଦ୍ଧ କରିବ କି ନାହିଁ, ସିଏ ତ ପର କଥା। ପର କଥା ହେଉଛି ଯେହେତୁ ଏ ସବୁଗୁଡ଼ିକ ପାଖାପାଖି ଅଛି, ଆଉ ଟୁଟୁ ନାୟକ ଯେହେତୁ ଗୋଟେ ଯଦି ରେସ୍ପନ୍ସିବଲ୍ ପ୍ରଡ୍ୟୁସର, ତମେ ବି ପ୍ରକୃତି ମିଶ୍ରର ଟ୍ୱିଟ୍ରେ କି ପ୍ରକୃତି ଯେଉଁ ଇଏରେ ହ୍ୱାଟ୍ସଆପ୍ରେ ଏସବୁ ପ୍ରକାର କଥାବାର୍ତ୍ତାଟାକୁ ତ ଦୂରେଇ ରହିବା ଦରକାର ଥିଲା। କାରଣ ତମେ ଯେତେବେଳେ ତାଙ୍କ ନାଁରେ ଆର୍ଟିଷ୍ଟମାନଙ୍କ ନାଁରେ ଆଲିଗେସନ୍ କରୁଛନ୍ତି, ଯେଉଁ ଆର୍ଟିଷ୍ଟ ମାନେ ଆଲିଗେସନ୍ କରୁଛନ୍ତି ତାଙ୍କୁ ତମେ ତା ସପକ୍ଷରେ ବିପକ୍ଷରେ ବି କହୁଛ, ତମେ ବି ମଧ୍ୟ ସଂଯମତାର ସହିତ କାର୍ଯ୍ୟ କରିବା ଦରକାର। ଯେଉଁଟାକି ସଂଯମତା ନ ରଖି ସିଏ ଯେ ଟ୍ୱିଟରରେ ସିଏ ତାଙ୍କୁ ଯେଉଁ ପ୍ରକାର ଭାଷାକୁ ଇଏ ବି ଯେଉଁ ପ୍ରକାର ଭାଷାରେ ଲେଖି ଦେଇଛନ୍ତି, ଏଇଟା ଉଭୟଙ୍କ ପାଇଁ ଗ୍ରହଣୀୟ ନୁହେଁ। ତମେ ଯେତେବେଳେ ସେଲିବ୍ରିଟି, ତମେ ଯେତେବେଳେ କଥାବାର୍ତ୍ତା ପାଟିରେ କରୁଛ ସେଇଟା ଗୋଟେ ଅଲଗା କଥା। ଏଇ ଯେଉଁ ଟ୍ୱିଟର ଆକାଉଣ୍ଟରେ ପରସ୍ପର ପରସ୍ପର ଦବା ନେବାରେ ଯେଉଁ ପ୍ରକାର ଅଶ୍ଳୀଳତା କି ଦ୍ୱିଅର୍ଥବୋଧକ ଶବ୍ଦ ସଂଯୋଜନାରେ କାର୍ଯ୍ୟ କରୁଛ, କିନ୍ତୁ ଏଇଟା ଠିକ୍ ନୁହେଁ। ଏଇଟା ତମର ବ୍ୟକ୍ତିଗତ କଥା, ଏଇଟା ତ ପ୍ରକୃତି ନେବା କଥା, ଯଦି ନେବା କଥା ସିଏ ଇଏରେ ନେବା କଥା। ସେଥିପାଇଁ ମୁଁ ଭାବୁଛି ଏଇଟା ବୋଧେ ଏ ହେଇଥାଇପାରେ। ମୋ କହିବା କଥା ବିହେଭିଅର ଥାଉ, ଯେଉଁ ଅଭିନେତ୍ରୀମାନେ ବି ମଧ୍ୟ ଅନେକ ଯେହେତୁ ରକ୍ଷଣଶୀଳ ପରିବାରର, ସେମାନେ ହୁଏତ କେସ୍ ଫେସ୍କୁ ଡରୁଥିବେ, ସେମାନେ କେସ୍ କରୁନଥିବେ। କିନ୍ତୁ ହଁ, ପୂର୍ବରୁ ଯେହେତୁ ସିଏ ତାଙ୍କ ନାଁରେ ଅନେକ ଗୁଡ଼ିଏ କଥା କହିଥିଲେ, ମୁଁ ଭାବୁଛି ସେଇଟା। ଦ୍ୱିତୀୟର ପ୍ରଯୋଜକ ସଂଘ ଭିତରେ ଯେଉଁ ଫାଟ ହେଇଯାଇଛି, ସଞ୍ଜୟ ନାୟକ ଗୋଟେ ନେତୃତ୍ୱ ମାନେ ସିଏ ନେଉଛନ୍ତି, କେସ୍ କରିଛନ୍ତି, ଯେଉଁଟେ ଇଲିଗାଲି ଇଲେକ୍ସନ୍ କରି ନିଜେ ନିଜେ ସବୁ ମନୋନୀତ ହେବା, ମାନେ ଏଇଟା ପୃଥିବୀରେ ବୋଧେ ବିରଳ। ଗୋଟେ ୟୁନାନିମସଲି ଇଲେକ୍ଟେଡ଼ ହେବା ଆଉ ଦ୍ୱିତୀୟରେ ଗୋଟେ ଗଣତାନ୍ତ୍ରିକ ଉପାୟରେ ଭୋଟ ଜରିଆରେ ଇଲେକ୍ସନ୍ ହେବା, ୟା ଭିତରେ ଅନେକ ତଫାତ ଅଛି। ଆଉ କିଛି ପ୍ରଯୋଜକ ଏଇ ପ୍ରକାର ଯେଉଁ ଧାରଣା କରିକି ଯେଉଁ କରିଛନ୍ତି, ମୁଁ ଭାବୁଛି ସିଏ ମଧ୍ୟ ଏଇ ମାଧ୍ୟମରେ ତାଙ୍କୁ ଗୋଟେ ଏଇ ଟାଇମ୍ରେ ବଦନାମ କରିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଭାବେ ଏ କାର୍ଯ୍ୟ କରିଥିବେ, ଏଥିରେ ସନ୍ଦେହ ନାହିଁ। ଏତେ ଯେହେତୁ ବର୍ତ୍ତମାନ ପ୍ରଯୋଜକ ସଂଘ ଭିତରେ ପଡ଼ୁନାହିଁ, ସଞ୍ଜୟ ନାୟକ ଗୋଟେ ଅଲଗା ନେତୃତ୍ୱ ନେଉଛନ୍ତି, ମାନେ ଏଇ ଯେଉଁ ପ୍ରଯୋଜକ ଅଛନ୍ତି ତା ଭିତରେ ମଧ୍ୟ ଅନେକ ଖଳ ପ୍ରକୃତିର ଲୋକ ବି ଅଛନ୍ତି। ସେମାନେ ଚାହୁଁଛନ୍ତି ଯଦି ଇଏ କେସ୍ ଯେଉଁଟା କରୁଛି, ଆମେ ଯଦି ତାକୁ ଏଇ ପ୍ରକାର ମନ୍ଦ ଉଦ୍ଦେଶ୍ୟରେ ତାକୁ ପକାଇବା, ହଇରାଣ କରିବା, ତାହେଲେ ହୁଏତ ସିଏ ଆମ ସହିତ କମ୍ପ୍ରମାଇଜ୍ କରିପାରେ। ମାନେ ସେଇ ଦୃଷ୍ଟିରୁ ସେ ବିଚାର କରିକି ଏସବୁ ଜିନିଷ କରିଥାଇ ପାରନ୍ତି। ଏଥିରେ କିଛି ଭୁଲ ବି ନାହିଁ। ଗୋଟେ ଶୁଣନ୍ତୁ, କାହାର କ୍ୟାରେକ୍ଟର କ'ଣ ଅଛି ଏମିତି ଖୋଲା ଇଏରେ ମାଧ୍ୟମରେ କହିଲେ ହେବ ନାହିଁ। ମୋ କହିବା କଥା, ବିଧିବଦ୍ଧ ଭାବରେ ତଥ୍ୟ ପ୍ରମାଣକୁ ଆଘାତ ମାନେ ଆଧାର କରିକି ଆମେ ଯାହା କରିବା। ତଥ୍ୟ ପ୍ରମାଣ ନଥିଲେ ଗୋଟେ ଲୋକକୁ ଆଲିଗେସନ ଭିତରେ ଛନ୍ଦି ଦେବା, ଏଇଟା ଆଦୌ ଠିକ୍ ନୁହେଁ।